ଆଜି ମିଶ୍ରଣ ପର୍ବରେ ଆମର ମଧୁଛନ୍ଦା ଭଉଣୀ ଏବଂ ଆମ ଉପାଧ୍ୟାୟ ଭାଇ, ଆମର ଦୁଇ ସରପଞ୍ଚ ପ୍ଲସ୍ ଜୟନ୍ତ ବରାଳ, ଏମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବିକଳ୍ପ ବିଜେପିର ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମ ଦଳ ଶକ୍ତିଶାଳୀ ହେଇଛି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶ୍ୱାସ କରି ଏମାନେ ସବୁ ସାମିଲ ହେଇଛନ୍ତି। ଆଜି ହଜାର ହଜାର ମା ଭଉଣୀମାନେ ଏଠି ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ବିଜେପିକୁ ସଂକଳ୍ପ ନେଇକି ବିଜେପିକୁ ଜିତେଇକି ସରକାର କରିବା ପାଇଁ ସଂକଳ୍ପ ନେବାକୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆମ ସରକାର ଆସିବେ। ବିଜେପି ସରକାର ଆସିଲେ ମୁଁ କହିଛି, ପ୍ରତିଶ୍ରୁତି ଦେଇ 40 ଲକ୍ଷ ଭଉଣୀମାନଙ୍କୁ, 40 ଲକ୍ଷ ଭଉଣୀ ଚିଟଫଣ୍ଡରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ନିରାଶ ହେଇକି ଅଛନ୍ତି, ସେମାନଙ୍କୁ ସେ ସରକାର ଆସିବା ପରେ ଅର୍ଡ଼ିନାନ୍ସ ହେବ ଏବଂ ଇମିଡ଼ିଏଟଲି ତାଙ୍କ ଟଙ୍କା ଦିଆଯିବ। ଚିଟଫଣ୍ଡରେ ଜମା ରଖିଥିବା ଟଙ୍କା ତାଙ୍କୁ ଦିଆଯିବ। ଏବଂ ଧାନ ଯେଉଁ କଟନୀ ଛଟନୀ ହେଉଛି ଦୂରର କଥା, ଚାଷୀ ରୋଜଗାର ଦ୍ୱିଗୁଣା କରିବା ପାଇଁ ଆମେ 1000 ଟଙ୍କା ଅଧିକା ଦେବୁ, ଯେତିକି ସରକାରୀ କେନ୍ଦ୍ର ରେଟ୍, ସରକାର ରେଟ୍ ରହିବ। ଏବଂ କୃଷିଭିତ୍ତିକ ଶିଳ୍ପ ହେବ, ଜଳସେଚନ ବ୍ୟବସ୍ଥା ହେବ, ବିନା ପଇସାରେ ଚାଷୀକୁ ଜଳସେଚନ ବ୍ୟବସ୍ଥା ବିନା ପଇସାରେ କରାଯିବ, ଇଲେକ୍ଟ୍ରିକ୍ ମାଗଣା କରାଯିବ ଏବଂ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ। ଶିଳ୍ପ ବ୍ୟବସ୍ଥା, ଶିଳ୍ପ ଖଣିଜ ସମ୍ପଦ ଭ୍ୟାଲୁ ଏଡ଼ିସନ୍ କରାଯିବ ଏବଂ ସବୁ ବ୍ୟବସ୍ଥାର ପରିବର୍ତ୍ତନ ହେବ। ଏବଂ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ, ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ତାକୁ ମଧ୍ୟ ଅଗ୍ରାଧିକାର କରାଯିବ। 1.5 କୋଟି ଯୁବକ ଯେଉଁ ବେକାର ବୁଲୁଛନ୍ତି, ସେମାନଙ୍କୁ ଏଠି ଆମେ ବର୍ଷେ ଭିତରେ ସମସ୍ତଙ୍କୁ କର୍ମ ନିଯୁକ୍ତି, ସରକାରୀ ଚାକିରି ଗୋଟିଏ ପୋଷ୍ଟ ଖାଲି ରହିବନି, ସବୁ ପୁରା କରାଯିବ।
ସାର୍, କ'ଣ କହିବେ, ଚୌଦ୍ୱାର କଟକରେ ଯେଉଁ ଦୀର୍ଘ ଦିନ ହେବ ଯେଉଁ ଅସନ୍ତୁଷ୍ଟ ଅଛନ୍ତି କିଛି ବିଜେପି କର୍ମୀ, ତାଙ୍କୁ କେମିତି ଏକାଠି କରାଯିବ ଏବଂ ଯେହେତୁ
କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ଆମ ଦଳରେ ଅଛନ୍ତି। ଆମ ଦଳରେ ସମସ୍ତେ ସାମିଲ ହେଇ କାମ କରିବେ।
ତେବେ ଶିଳ୍ପ ପାଇଁ 7ଟି ରାଜ୍ୟକୁ ମୈତ୍ରୀ ଯୋଜନାରେ 12 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ବେଳେ ଓଡ଼ିଶାକୁ କାହିଁକି ଉପେକ୍ଷା କରାଗଲା?
କେଉଁଟା?
12 କୋଟି ଟଙ୍କା ପ୍ରତି ରାଜ୍ୟକୁ, 7ଟି ରାଜ୍ୟକୁ ଦିଆଯାଇଛି କାରଖାନା ପାଇଁ, ଶିଳ୍ପ ପ୍ରତିଷ୍ଠା ପାଇଁ।
କ'ଣ? ହଁ,
ଶିଳ୍ପ ପ୍ରତିଷ୍ଠା ପାଇଁ ମାନ୍ୟବର ମୋଦିଜୀ 7ଟି ରାଜ୍ୟକୁ 12 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, 12,000 କୋଟି ଟଙ୍କା।
12,000 କୋଟି।
କୋଉଠି ଏମିତି ଉପେକ୍ଷା ତ ସବୁଠୁ ଅଧିକା 18,83,000 କୋଟି ଟଙ୍କା 9 ବର୍ଷରେ ମୋଦି ଦେଇଛନ୍ତି। ଏଠି କଂଗ୍ରେସ ସରକାର ଥିଲାବେଳେ 2 ଲକ୍ଷ କୋଟି ଦେଇଥିଲା 9 10 ବର୍ଷରେ। ଇଏ 10 ବର୍ଷ 9 ବର୍ଷରେ 18,83,000 କୋଟି ଦେଇଛନ୍ତି। ତାର ହିସାବ କ'ଣ? ଚିତ୍ର ବଦଳିଥାନ୍ତା। ଯିଏ ଖର୍ଚ୍ଚ କରିବେନି, ୟୁଟିଲାଇଜେସନ୍ ତାଙ୍କୁ ପଇସା କେମିତି ଦିଆଯିବ?
ତେବେ ଚୌଦ୍ୱାରରେ ଶିଳ୍ପ ବର୍ତ୍ତମାନ ବନ୍ଦ ରହିଛି, ଯୋଉଟା ଚୌଦ୍ୱାର ଶିଳ୍ପ ବନ୍ଦ ରହିଛି।
ତେଣୁ ଆମେ କରିବୁ, ଟେକ୍ସଟାଇଲ୍ ପାର୍କ କରିବୁ କହିଲୁ, ସରକାର ଆଇଲେ ଟେକ୍ସଟାଇଲ୍ ପାର୍କ କରିବୁ।
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ମୁଁ ଜଣେ ଚୌଦ୍ୱାର କଟକର ଅଧିବାସୀ ଏବଂ ଜଣେ ଆଜି ମୁଁ ବିଜେପି ଦଳରେ ଯୋଗଦାନ କଲି ଏବଂ ବିଜେପିର କାର୍ଯ୍ୟକ୍ରମରେ ସାମିଲ ହେଇ ବିଜେପି ଦଳକୁ କିପରି ଚୌଦ୍ୱାର କଟକରେ ମଜବୁତ କରାଯିବ ସେ ସମସ୍ତ ଦାୟିତ୍ୱ ଯାହା ଦଳ ଦେବ ତାକୁ ନିଶ୍ଚିତ ଭାବରେ ନିର୍ବାହ କରିବି।
ଯେଉଁଭଳି ଭାବରେ ଚୌଦ୍ୱାରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ କେମିତି ଯିବେ, ଲୋକଙ୍କର ଆଶା ବିଶ୍ୱାସ କେମିତି ଜିତିବେ?
ଆଜ୍ଞା, ମୁଁ ଚୌଦ୍ୱାର ମାଟିର ପୁଅ, ଚୌଦ୍ୱାର ଭଲ ମନ୍ଦ ଧୂଳି ସାଙ୍ଗରେ ମୁଁ ଜଡ଼ିତ। ଚୌଦ୍ୱାର ଭଲ ମନ୍ଦ ବିଷୟରେ ମୁଁ ସବୁ ଅବଗତ। ଚୌଦ୍ୱାର ବିକାଶ ଏବଂ କଟକର ବିକାଶ ମୋର କର୍ତ୍ତବ୍ୟ।
ବିଗତ ଦିନରେ ବିଜେପିର ଯେଉଁମାନେ ନେତା ଥିଲେ, ନିର୍ବାଚନ ଲଢୁଥିଲେ, ସେମାନେ ବହୁ ଭୋଟରେ ପରାସ୍ତ ହେଉଥିଲେ। କ'ଣ ଥିଲା କାରଣ, ଏବେ କ'ଣ ମୁଦ୍ଦା ରହିବ?
ଆଜ୍ଞା, ଆଜି ତ ମୁଁ ବିଜେପି ଦଳରେ ସାମିଲ ହେଲି। ବହୁତ ବରିଷ୍ଠ ନେତାମାନେ ଟିକେଟ୍ ପାଇଁ ଲଢ଼ୁଥିଲେ। ମୁଁ ସେମାନଙ୍କ ବିଷୟରେ ଟିପ୍ପଣୀ ଦେବା ମୋ ଉପରେ ଧୃଷ୍ଟତା ହେବ।
ଆଗାମୀ ଯୋଉ ନିର୍ବାଚନ ରହିଛି, ଆପଣଙ୍କର କଣ ମୁଦ୍ଦା ରହିବ ଆପଣ 24 ଇଲେକ୍ସନ ପାଇଁ?
ଆମ ଚୌଦ୍ୱାର ମାଟିର ହକ୍ ଆମ ଦରକାର। ଚୌଦ୍ୱାର ମାଟିର ହକ୍ ପାଇଁ ମୋ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ। ଆପଣମାନ ସାଙ୍ଗରେ ରହିବେ ଏବଂ ଆପଣମାନଙ୍କ ଭଳି ବନ୍ଧୁମାନଙ୍କ ସାଙ୍ଗରେ ଆମ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ ଆମ ବାର୍ତ୍ତା ଆମର ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖରେ ପହଞ୍ଚେଇବା। ଆମ ଚୌଦ୍ୱାର ସମସ୍ୟାକୁ ନିଶ୍ଚିତ ଭାବରେ ଦୂରୀଭୂତ କରିବା।
ଆଜି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଯେ ଜଣେ ବଡ଼ ସଂଗଠକ, ଜଣେ ନେତା, ଯୁବ ନେତା ପବିତ୍ର ମୋହନ ଉପାଧ୍ୟାୟଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତା ସହିତ ମଧ୍ୟ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ନିର୍ବାଚନ ମଣ୍ଡଳୀର ଅନେକ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତାଙ୍କୁ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତାକୁ ମଧ୍ୟ ଗ୍ରହଣ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଶକ୍ତିଶାଳୀ ସଂଗଠନ ଭଳି କାମ କରିବ ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନମତ ବିଜୁ ଜନତା ଦଳ ଉପରେ ଅଛି, ସ୍ଥାନୀୟ ସରକାରଙ୍କ ଉପରେ ଅଛି, ସ୍ଥାନୀୟ ପ୍ରତିନିଧିମାନଙ୍କ ଉପରେ ଅଛି, ତାର ପ୍ରତିଫଳନ ଆଜି ଏଠି ଦେଖାଯାଉଛି ଏବଂ ତାର ଫାଇଦା ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିକୁ ମିଳିବ।
ନିକଟରେ 17 ତାରିଖ ମୁଖ୍ୟମନ୍ତ୍ରୀ ଆସିବେ, ଓଟିଏମ୍କୁ ନେଇ ଯେଉଁ ବାହାସ୍ଫୋଟ ମାରିବେ ତାକୁ ନେଇ କ'ଣ କହିବେ? ସେଦିନ କ'ଣ ବିଜେପି ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ?
ମୋର ନିବେଦନ ରହିବ ପ୍ରଥମତଃ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଲୋକଙ୍କ ସାଙ୍ଗରେ ନ ଖେଳନ୍ତୁ। ଏଠି ଦୀର୍ଘ 24 ବର୍ଷ ହେଲା ସରକାର ଅଛି, ଓଟିଏମ୍ କଥା ଚିନ୍ତା କରିପାରିଲେନି। ଓଟିଏମ୍ ପାଇଁ ଟଙ୍କା ନାହିଁ, ଓଟିଏମ୍ର ଜମି ନାହିଁ ଏବଂ ସେଠି ଯେଉଁମାନେ ଚାକିରି କରିଥିଲେ ନାହିଁ ନଥିବା ଅବସ୍ଥା ଭିତରେ ସେମାନେ ଅଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏବଂ ରାଜ୍ୟରେ ମଧ୍ୟ ଅନେକ କର୍ମଚାରୀ ଥିଲେ, ତାଙ୍କ ଅବସ୍ଥା କଥା ସରକାର ସହୃଦୟତା ସହ ଚିନ୍ତା କରନ୍ତୁ, ରାଜନୀତି କରନ୍ତୁ ନାହିଁ। କାହା ଜୀବନକୁ ନେଇକି ରାଜନୀତି ଖେଳିବା ଆଦୌ ଉଚିତ ନୁହଁ ଏବଂ ଓଟିଏମ୍ ଏ ଗୋଟେ ନିର୍ବାଚନୀ ଚାଲ, ଏଥିରେ କୌଣସି ଫାଇଦା ମିଳିବାର ନାହିଁ।
ଚୌଦ୍ୱାର କଟକରେ କିଛି ବିଜେପି କର୍ମୀ ଯୋଉ ଅସନ୍ତୁଷ୍ଟ ଭଳି ରହୁଛନ୍ତି, ତାଙ୍କ ଉପରେ କଣ କହିବେ? ଚୌଦ୍ୱାର କଟକରେ କିଛି ବିଜେପି କର୍ମୀ ଯୋଉମାନେ କି ଟିକେ ଅସନ୍ତୁଷ୍ଟ ମନେ କରୁଛନ୍ତି, ୟାକୁ ନେଇ କଣ?
ଦେଖନ୍ତୁ, ଦଳ ଭିତରେ ଗୋଟେ ପରିବାର ଭିତରେ ମନାନ୍ତର ମତାନ୍ତର ଅଛି, ରହିବ। ତାଙ୍କୁ ସମସ୍ତଙ୍କୁ ପାଖକୁ ଆମେ ଯିବୁ, ଆମେ ଯାଉଛୁ ମଧ୍ୟ ଏବଂ ସମସ୍ତଙ୍କୁ ଏକାଠି କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ।
ଚଳିତ ନିର୍ବାଚନରେ କ'ଣ ମୁଦ୍ଦା ରଖି ବିଜେପି ଚୌଦ୍ୱାର କଟକରେ ଓହ୍ଲେଇବ, ସାରା କଟକରେ ଓହ୍ଲେଇବ?
ଦେଖନ୍ତୁ, ଆପଣ ତ ଗୋଟେ ମୁଦ୍ଦା କହିଲେ, ଓଟିଏମ୍ କଥା କହିଲେ, ଏବଂ ଏଠି ଇଣ୍ଡଷ୍ଟ୍ରିଆଲ ମୁଦ୍ଦା ମଧ୍ୟ ରହିଛି। ଏଠି ବେକାରୀଙ୍କ ସମସ୍ୟା ବହୁତ ରହିଛି, ଚାଷର ସମସ୍ୟା ରହିଛି ଏବଂ ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ। ଏଠି ଯିଏ ସ୍ଥାନୀୟ ନେତୃତ୍ୱ ନେଉଛନ୍ତି, ବିଧାୟକ ଯିଏ ସରକାରୀ ଦଳରେ ଅଛନ୍ତି, ସିଏ ଖାଲି ଲୋକଙ୍କୁ ମିଛ ଗାଲୁ ପେଲିବା ଛାଡ଼ିଦେଲେ, ଖାଲି ଗାଁ ଗାଁ ମିଛ କଥା କରି ବୁଲିବା ଛାଡ଼ିଦେଲେ ତାଙ୍କ ଦ୍ୱାରା କିଛି ହେଉନି। ଏବଂ ଯେଉଁଭଳି ଭାବରେ ଏଠି ପବିତ୍ର ଉପାଧ୍ୟାୟ ଜଣେ ସରପଞ୍ଚ ହେଇକି ମଧ୍ୟ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ତାର ଅର୍ଥ ହେଉଛି ସେ ଲୋକଙ୍କ ପାଇଁ କାମ କରୁଛନ୍ତି। ଏବଂ ଏଠି ଖାଲି ସରକାରୀ ଯୋଜନା କଥା କହିଲେ ହେବ ନାହିଁ ଏବଂ ଯାହା କେନ୍ଦ୍ର ସରକାରଙ୍କ ଯୋଜନାକୁ ତାକୁ ମଧ୍ୟ ଠିକ୍ ଭାବରେ ପହଞ୍ଚଉନାହାନ୍ତି। ଏଭଳି ଓଟିଏମ୍ ଭଳି ମିଛା ଆବଶ୍ୟକତା କି ଲୋକମାନଙ୍କୁ ଆଣୁଛନ୍ତି। ମହିଳା ସ୍ୱୟଂ ଗୋଷ୍ଠୀକୁ ବିଭିନ୍ନ ପ୍ରବଚନା ଦେଇକି, ପ୍ରରୋଚନା ଦେଇକି ଏବଂ ଲୋଭ ଦେଇକି ଧମକେଇକି ତାଙ୍କୁ ମିଟିଂ ଆଣୁଛନ୍ତି। ତେଣୁ ଲୋକ ସମର୍ଥନ ସେମାନଙ୍କ ପ୍ରତି ଆଉ ନାହିଁ, ତାର ପ୍ରତିଫଳନ ଇଏ ଆଜିର ସମାବେଶ ଆପଣମାନେ ଦେଖୁଛନ୍ତି, ତାର ରେଜଲ୍ଟ ମଧ୍ୟ ମିଳିବ।
ଚୌଦ୍ୱାରରେ ମଧ୍ୟ ଓଟିଏମ୍ ଭଳି ଗୋଟେ ଡିପିଏମ୍ ଶିଳ୍ପ ସଂସ୍ଥା ଅଛି।
ଆମେ ଦେଖୁଛୁ ଯେ କିଛି ବିଜେପି କର୍ମୀମାନେ ନିଜକୁ ଟିକେଟ ପାଇବା ପାଇଁ କି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। ସେ ବର୍ତ୍ତମାନ ବିଜେପି କର୍ମୀମାନଙ୍କ ଭିତରେ ରହିଛି ଦ୍ୱନ୍ଦ୍ୱ ଯେ କିଏ ପ୍ରକୃତରେ ଟିକେଟ ପାଇବ, କିଏ ଆମର ନେତା ହେବ।
ଦେଖନ୍ତୁ, ଏ କଥା କେବଳ ବିଜେପି ଦଳରେ ନୁହେଁ, ସବୁ ଦଳରେ ରହିବ। ଯେଉଁମାନେ ରାଜନୈତିକ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନଙ୍କର କାବିଲିୟତ ଅଛି, ଯେଉଁମାନେ ସଂଗଠନ କରୁଛନ୍ତି, ସେମାନଙ୍କର ଆଶା ରହିବା ସ୍ୱାଭାବିକ କଥା। ଏବଂ ଦଳ ସମସ୍ତ କଥା ବିଚାରକୁ ନେବ ଏବଂ ପ୍ରକୃତ ସଂଗଠନ ଯାହା ସାଙ୍ଗରେ ଥିବ ସମସ୍ତଙ୍କୁ ନେଇକି ମତ ନେବ ଏବଂ ଯିଏ ନେତୃତ୍ୱ ନେଇପାରିବ ତାକୁ ହିଁ ଦଳ ଟିକେଟ୍ ଦେବ।